ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ଗ୍ୟାସର ଉତ୍କଟ ସମସ୍ୟା ଦେଖାଦେଇଥିଲା। ଧୀରେ ଧୀରେ ଲୋକମାନେ ଗ୍ୟାସ୍ ଟାଙ୍କିଟିଏ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ତ ଏ ସମସ୍ୟା ନ କହିଲେ ଭଲ, କାରଣ ତାଙ୍କ ସ୍ଥିତି ବହୁତ ଖରାପ ହେଇଯାଇଥିଲା। ତେବେ ଏବେ ଏ ଭିତରେ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଛୋଟ ଟାଙ୍କି ଯେଉଁଟା 5 କିଲିଆ ଟାଙ୍କି ବର୍ତ୍ତମାନ ଯେଉଁଟାକୁ ରହିଛି ପେଟ୍ରୋଲ ଟାଙ୍କି, ସେଠି ବର୍ତ୍ତମାନ ଆଭେଲେବୁଲ୍ ହେବା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସାଇ ପଲକେଶ ପେଟ୍ରୋଲ ପମ୍ପ, ଯେଉଁଟାକି ଭୁବନେଶ୍ୱରରେ ରହିଛି। ଏଠି ବର୍ତ୍ତମାନ ଆଜି 8 ଗୋଟି ଟାଙ୍କି ଆସିକି ପହଞ୍ଚିଛି। ଯେଉଁମାନେ ଚାହିଁବେ ଏ ଟାଙ୍କି ବର୍ତ୍ତମାନ ଏଠୁ ନେଇପାରିବେ। ଏ ସୁବିଧା ବର୍ତ୍ତମାନ ସରକାରଙ୍କ ପକ୍ଷରୁ କରାଯାଇଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟାଙ୍କିର ପୁରା ଆମ ଟିକେ ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ବିକ୍ରମ କେଶରୀ ସ୍ୱାଇଁ, ସାଇ ପଲକେଶ ଫିଲିଂ ଷ୍ଟେସନ, ଇଣ୍ଡିଆନ୍ ଅଏଲ୍ର ଏଇଟା ପେଟ୍ରୋଲ ପମ୍ପ ଅଛି। ବର୍ତ୍ତମାନ ଆଗରୁ ଯେଉଁ ଗ୍ୟାସ୍ର ସମସ୍ୟା ରହୁଥିଲା, ସେଇଟାର ସମାଧାନ କରିବା ପାଇଁ ସରକାର ଗୋଟେ ଇନିସିଏଟିଭ୍ ନେଇଛନ୍ତି। ସେଇ ହିସାବରେ ଆଜି ପ୍ରଥମ ପର୍ଯ୍ୟାୟରେ ଆମର ଏଠି ଆଭେଲେବୁଲ୍ ହେଇଛି। ଅଳ୍ପ ଟାଙ୍କି ଆସିଛି ଅବଶ୍ୟ। ଏଇଟା ଯେଉଁମାନେ ସହରରେ ରହୁଛନ୍ତି, ଷ୍ଟୁଡେଣ୍ଟ ଫୁଡେଣ୍ଟ ଯେଉଁମାନଙ୍କର ଆସିକି ହଷ୍ଟେଲରେ ରହିକି କି ଯେଉଁଠି ମେସ୍ ଫେସ୍ କରିକି ରହୁଛନ୍ତି, ସେମାନେ ତାଙ୍କର ନିଜସ୍ୱ ଆଇଡେଣ୍ଟି କାର୍ଡ଼, ଆଧାର କାର୍ଡ଼ ପତ୍ର ଦେଇକି ଏଇଠୁ ନେଇପାରିବେ।
ଏ ଯେଉଁ ଟାଙ୍କି ଗୁଡ଼ିକ ଅଛି, ଗୋଟା 5 କିଲିଆ ଟାଙ୍କି, ୟା ପାଇଁ କ'ଣ ରହିଛି ସରକାରଙ୍କର ପ୍ରାଇସ୍ କ'ଣ ରହିଛି? ୟାକୁ ଯେଉଁମାନେ ନେବେ ସେମାନେ କେତେ ଦରରେ ମାନେ ନେବେ, କ'ଣ ୟା ପାଇଁ ବ୍ୟବସ୍ଥା ରହିଛି?
1573 ତାର ଗୋଟେ ଟାଙ୍କିର ରେଟ୍ ରଖିଛନ୍ତି ସରକାର ଆମକୁ, ଯେଉଁଟା ଇଣ୍ଡିଆନ୍ ଅଏଲ୍ରୁ ଆମକୁ ଜଣେଇଛନ୍ତି ଆଜି 1573। ଆଉ
1573 ଟଙ୍କା ରହିଛି ଗୋଟେ ଟାଙ୍କିର ମୂଲ୍ୟ
ଟାଙ୍କି ଆଉ ଏବଂ ତାର ରିଫିଲିଂ ସୁବିଧା ଅଛି। 6 to 9ରେ ଆପଣ ରିଫିଲିଂ ବି କରେଇପାରିବେ।
ଏଥିପାଇଁ କ'ଣ ଗୋଟେ କ'ଣ କରିବାକୁ ପଡ଼ିବ ଯେଉଁମାନେ ଏଠୁ ଟାଙ୍କି ପାଇବେ?
ସେମାନେ ନିଜର ପରିଚୟ ପତ୍ର, ଆଧାର କାର୍ଡ଼ ଦେଖେଇକି ସେମାନେ ନେଇପାରିବେ।
ଏଇଟା ନେଇସାରିଲା ପରେ ସେମାନେ ଯେତେବେଳେ ଫିଲିଂ କରିବାକୁ ଆସିବେ, ରିଫିଲିଂ କରିବାକୁ ଆସିବେ, 629 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। କେଉଁ ବର୍ଗର ଲୋକମାନଙ୍କ ପାଇଁ ଏ ସୁବିଧା ବର୍ତ୍ତମାନ ଉପଲବ୍ଧ ନା ଯେକୌଣସି ଲୋକ ଆସିଲେ ଏଠୁ ନେଇପାରିବେ?
ନାଇଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଛାତ୍ର ଫାତ୍ର ରହୁଛନ୍ତି, ପାଠ ପଢ଼ିବା ପାଇଁ ସୁଦୂରରୁ ଆସିକି ଭୁବନେଶ୍ୱର ସହରରେ ରହୁଛନ୍ତି, ସେମାନଙ୍କର ସୁବିଧା ଉଦ୍ଦେଶ୍ୟରେ ଏସବୁ ଜିନିଷ କରାହେଇଛି।
ମାତ୍ର ବର୍ତ୍ତମାନ 8ଟି ଟାଙ୍କି ଆମେ ଉପଲବ୍ଧ ହେବା ଦେଖିଛୁ, ୟାର ସଂଖ୍ୟା କ'ଣ ଆଗକୁ ବଢ଼ିବ, ସେଭଳି କିଛି ନିର୍ଦ୍ଦେଶନାମା ରହିଛି କି?
ହଁ, ଯେତେ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ଇଣ୍ଡିଆନ୍ ଅଏଲ୍ ହେଲ୍ପ କରିବ। ବର୍ତ୍ତମାନ 8ଟି ଦେଇଛନ୍ତି, ସେଇଟା କଣ୍ଟିନ୍ୟୁରେ ସିଏ ଚାଲିବ। ସରିଗଲା ପରେ ଆମେ ତାଙ୍କୁ ଜଣାଇଲା ପରେ ସିଏ ଆମ ପାଖରେ ପୁଣି ଉପଲବ୍ଧ କରାଇଦେବେ।
ଆପଣ ଭାବୁଛନ୍ତି ଯେଉଁ ସମସ୍ୟା ଥିଲା ୟା ଦ୍ୱାରା କିଛି ମାତ୍ରାରେ ସମାଧାନ ହେବ?
ନିଶ୍ଚିତ ଭାବରେ ସମାଧାନ ତ ଏଇଟା ସମାଧାନ ଉଦ୍ଦେଶ୍ୟରେ ହିଁ କରାଯାଇଛି। ନିଶ୍ଚିତ ଭାବରେ କିଛି ଲୋକ ଉପକୃତ ହେବେ।
ଏଇ ଯେଉଁ ଟାଙ୍କି ଗୁଡ଼ିକ ଅଛି, ୟାର ଓଜନ କେତେ ରହିଛି ବର୍ତ୍ତମାନ ସୁଦ୍ଧା?
ତାର ଓଜନ ଗ୍ୟାସ୍ 5 କିଲିଆ ଗ୍ୟାସ୍ ଏଗୁଡ଼ା ସବୁ ରହୁଛି।
ଗ୍ୟାସ୍ କେତେ ଓଜନର?
ଓଜନ 5 କେଜି ଗ୍ୟାସ୍ ରହୁଛି।
ତ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣ ତ ଦେଖୁଥିଲେ, ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ନିଶ୍ଚିତ ଭାବେ ଯେଉଁ ଯୁଦ୍ଧର ପରିସ୍ଥିତି ଥିଲା ଏବଂ ଗ୍ୟାସର ଯେଉଁ ସଙ୍କଟ ଥିଲା, ଏହା ଦୂର କରିବା ପାଇଁ ଇଏ ଗୋଟିଏ ପଦକ୍ଷେପ। ଆଗକୁ ମଧ୍ୟ ଏଥିରେ ଆଉ ବ୍ୟବସ୍ଥା କରିବେ ବୋଲି ଯାହା କୁହାଯାଉଛି ଏବଂ ଯାହା ଟାଙ୍କିର ଯେଉଁମାନେ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ସୂଚନା ଦେଉଛନ୍ତି ଯେ ପର୍ଯ୍ୟାୟକ୍ରମେ ଏହା ସଂଖ୍ୟା ବଢ଼ିପାରେ। ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ସୁବିଧା ହେବ। ଆଉ ଆସନ୍ତା ଦିନରେ ଏ ସୁବିଧା ଉପଲବ୍ଧ ହେଲା ପରେ ଆମେ ଆଶା କରିବା ଗ୍ୟାସର ଯେଉଁ ସଙ୍କଟ ରହିଛି ସେ ମଧ୍ୟ ପର୍ଯ୍ୟାୟକ୍ରମେ ଦୂର ହୋଇପାରିବ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।